ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ।
ଶ୍ରୀମନ୍ଦିର ମହାପ୍ରସାଦ ଓ ଶୁଖିଲା ଭୋଗର ହେବ ମାନ ଯାଞ୍ଚ, ନିଯୁକ୍ତ ହେବେ ଫୁଡ୍ ଅଫିସର। ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଏବଂ ଘିଅର ମଧ୍ୟ ଶୁଦ୍ଧତା ତଦାରଖ କରାଯିବ। ଏଥିପାଇଁ ନିଯୁକ୍ତ ହେବେ ଫୁଡ୍ ଅଫିସର। ଏନେଇ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। ବିଶେଷ କରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସାମଗ୍ରୀ ଏ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ। ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନ ଯିବ, ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 28ରୁ ପାଗରେ ହେବ ପରିବର୍ତ୍ତନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଛଅଟି ଜିଲ୍ଲାରେ ଅଧିକ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଆଜି ଅପରାହ୍ନ ସୁଦ୍ଧା ପାଗରେ ସୁଧାର ଆସିବ। ଆସନ୍ତା 28 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁ ସୂଚନା ଦେଇଛନ୍ତି। ରାଉରକେଲା ନାବାଳିକା ଗଣଦୁଷ୍କର୍ମ ମାମଲା, ଛଅ ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଛାନଭିନ କରୁଛି ଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଚାରିଜଣିଆ ଟିମ୍। ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ, ଅଭିଯୁକ୍ତଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଗଲା ପୋଲିସ ଟିମ୍। ଏବେ ଆକ୍ସନ ମୋଡକୁ ଆସିଛି ରାଉରକେଲା ପୋଲିସ। ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ସନ୍ଦେହରେ ଛଅ ଜଣଙ୍କୁ ବିଭିନ୍ନ ସ୍ଥାନରୁ ପୋଲିସ ଉଠାଇ ନେଇଛି। ଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଜାଲ ବିଛାଇ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ପୋଲିସ ବିଭିନ୍ନ ସ୍ଥାନର ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ଏପରିକି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଥିବାର ମଧ୍ୟ ଜଣାପଡ଼ିଛି। ବିଜେପିର ପଞ୍ଚାୟତ ନିର୍ବାଚନ କସରତ। ଓଡ଼ିଶା ଗସ୍ତରେ ଆସି ବିଜେପି ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଲେ ନଡ୍ଡା। ଭୁବନେଶ୍ୱର, ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ସଦସ୍ୟତା ଅଭିଯାନରେ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ନୂଆ ନେତାଙ୍କୁ ମାର୍ଗଦର୍ଶନ କରିବା ସହ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଜିଦ୍ରେ ଅଟଳ ନର୍ସିଂ ସଂଘ, ଆଜିଠୁ ଜରୁରୀକାଳୀନ ସେବା ଠପ୍ ପାଇଁ ଚେତାବନୀ। ରାଜ୍ୟ ସରକାରଙ୍କ ଏସ୍ମାକୁ ଅଣଦେଖା କରି ନର୍ସିଂ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ତେବେ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଗୁରୁବାର ନର୍ସିଂ ସଂଘ ଆନ୍ଦୋଳନ କରିଛି। 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଯଦି ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ନ ମିଳେ, ଆଜିଠୁ ଜରୁରୀକାଳୀନ ସେବା ବନ୍ଦ କରିବାକୁ ନର୍ସିଂ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେଶକୁ ମିଳିଲା ତିନୋଟି ନୂଆ ସୁପର କମ୍ପ୍ୟୁଟର, ମୋଦି କଲେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ପରମ ରୁଦ୍ର ସୁପର କମ୍ପ୍ୟୁଟିଂ ସିଷ୍ଟମ ଏବଂ ପାଣିପାଗ ଓ ଜଳବାୟୁ ପାଇଁ ଏକ ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ସୁପର କମ୍ପ୍ୟୁଟର ନିର୍ମାଣ କ୍ଷେତ୍ରରେ ଭାରତ ଏବେ ବିଶ୍ୱର ଏକ ଅଗ୍ରଣୀ ଦେଶ। ଦେଶରେ 2015ରେ ନ୍ୟାସନାଲ ସୁପର କମ୍ପ୍ୟୁଟିଂ ମିଶନ ଆରମ୍ଭ ହୋଇଥିଲା। ତେବେ ଏ କ୍ଷେତ୍ରରେ ନ୍ୟାସନାଲ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ମିଶନ ସହାୟକ ହେବ। କେନ୍ଦ୍ର ସରକାର ବଢ଼ାଇଲେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଶ୍ରମିକ, ବିଶେଷ କରି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି କେନ୍ଦ୍ର ସରକାର ଭେରିଏବଲ୍ ମହଙ୍ଗା ଭତ୍ତା ବା ଭିଡିଏରେ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ଘୋଷଣା କରିଛନ୍ତି। ଅଣକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 783 ଟଙ୍କା ରହିବ। ଅର୍ଦ୍ଧକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 868 ଟଙ୍କା। ସେହିଭଳି କୁଶଳୀ ଶ୍ରମିକ, କିରାନୀ ଏବଂ ନିରସ୍ତ୍ର ସୁରକ୍ଷା କର୍ମୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ 954 ଟଙ୍କା। ଉଚ୍ଚ କୁଶଳୀ ଏବଂ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ପାଇଁ ସର୍ବନିମ୍ନ ମଜୁରୀ 1035 ଟଙ୍କା ରହିବ। କଲବଲ କଲାଣି ବଜାର ଦର, 70-80 ଉପରେ ସବୁ ପରିବା। ଆଳୁ ପିଆଜ ଦର ତ ଖସୁନି, ତା ସାଙ୍ଗକୁ ପରିବାର ଦର ବି ହୁ ହୁ ହୋଇ ବଢ଼ି ଚାଲିଛି। ବଜାରରେ ପରିବା ଯାହାକୁ ଯେତେ, କିନ୍ତୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରାୟ ସବୁ ପରିବା କିଲୋ ପିଛା 60, 70, 80 ଟଙ୍କା ଉପରେ ବିକ୍ରି ହେଉଛି। କୌଣସି କଞ୍ଚା ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବାର ଦର କିଲୋ ପିଛା 2ରୁ 3 ଗୁଣ ବୃଦ୍ଧି ପାଇଛି, ଯାହା ଖାଉଟିଙ୍କ ଚିନ୍ତାର କାରଣ ହୋଇଛି। ସେପଟେ ଆଳୁ କିଲୋ 35 ଟଙ୍କାରୁ ତଳକୁ ଖସୁନଥିବା ବେଳେ ପିଆଜ 70 ଟଙ୍କାରୁ ତଳକୁ ଆସୁନି। ସେହିଭଳି ବାଇଗଣ ଦୀର୍ଘ ଦିନ ଧରି 70-80 ଟଙ୍କା ଭଳି ରହିଛି। ଟମାଟୋ ମଧ୍ୟ 50 ତଳକୁ ଖସୁନି। କାଙ୍କଡ଼ କେଜି 100, ଭେଣ୍ଡି 60ରୁ 80 ଟଙ୍କା ଭିତରେ ବିକ୍ରି ହେଉଛି। ସେହିପରି ପୋଟଳ 80, କଲରା କେଜି 85, ଝୁଡ଼ଙ୍ଗ 90 ଏବଂ ବିନ୍ 180 ଟଙ୍କାରେ ବିକ୍ରି ହେଉଛି, ଯାହା ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ପ୍ରଶ୍ନ। ଗୁଣବତ୍ତା ପରୀକ୍ଷାରେ ପାରାସିଟାମଲ, କ୍ଲାଭାମ, ଆଣ୍ଟାସିଡ୍ ପାନ୍ ଡି ଫେଲ୍ ମାରିଲା। ଦେଶରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ।
କାରଣ ନିକଟରେ ହୋଇଥିବା ଗୁଣବତ୍ତା ପରୀକ୍ଷଣରେ ବିଫଳ ହୋଇଛି ସର୍ବସାଧାରଣରେ ବ୍ୟବହାର ହେଉଥିବା 53 ଗୁରୁତ୍ୱପୂର୍ଣ୍ଣ ଔଷଧ। ଏହି ଗୁଣବତ୍ତା ପରୀକ୍ଷଣରେ ଥଣ୍ଡା ଏବଂ ଜ୍ୱର ପାଇଁ ବ୍ୟବହାର କରାଯାଉଥିବା ପାରାସିଟାମଲ ଟାବଲେଟ୍ଠୁ ଆରମ୍ଭ କରି କ୍ଲାଭାମ୍ 625, ମଧୁମେହ ପାଇଁ ଗ୍ଲିମିପିରାଇଡ୍ ଏବଂ ଗ୍ୟାସ୍ ପାଇଁ ବ୍ୟବହୃତ ଆଣ୍ଟାସିଡ୍ ପାନ୍ ଡି ଭଳି ଔଷଧ ସବୁ ରହିଛି। ଏଥିରେ ଭିଟାମିନ୍, ମଧୁମେହ ଏବଂ ରକ୍ତଚାପ ପାଇଁ ବ୍ୟବହୃତ ବ୍ୟତୀତ କେତେକ ଆଣ୍ଟିବାୟୋଟିକ୍ ମଧ୍ୟ ଅନ୍ତର୍ଭୁକ୍ତ। ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଉଠିବ ଟଙ୍କା। କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇବେ ଗ୍ରାହକ। ପରିବର୍ତ୍ତିତ ଟେକ୍ନୋଲୋଜିରେ ଆଗକୁ ଏଟିଏମ୍ରୁ ଟଙ୍କା ଉଠାଇବା ଲାଗି ଆଉ ଡେବିଟ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏଣିକି ଗ୍ରାହକ ନିଜ ଫୋନ୍ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏସ୍ବିଆଇ ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ ଅର୍ଥ ଉଠାଣ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ଲାଗି ଆଗକୁ କ୍ୟୁଆର୍ କାର୍ଡର ବ୍ୟବସ୍ଥା ରହିବ, ଯାହାକି ଆଉ ଡେବିଟ୍ କାର୍ଡର ଆବଶ୍ୟକତା ରହିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ କେବଳ ଏକ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ, ଯାହାଦ୍ୱାରା ୟୁପିଆଇକୁ ଉପଯୋଗ କରି ଅର୍ଥ ଉଠାଇ ପାରିବେ। ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବ ସଦସ୍ୟତା ଅଭିଯାନ। ବିଜେଡି ଆରମ୍ଭ କରିବାକୁ ଯାଉଛି ଖୁବ୍ ଶୀଘ୍ର ସଦସ୍ୟତା ଅଭିଯାନ। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 2ରେ ବିଜେଡି ତାର ସଦସ୍ୟତା ଅଭିଯାନ ଆରମ୍ଭ କରିବ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସଦସ୍ୟତା ସଂଗ୍ରହ କମିଟି ସଦସ୍ୟ ତଥା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସୁଭାଶିଷ କହିଛନ୍ତି କି ଆଜି ବି ଲୋକେ ନବୀନଙ୍କ ଉପରେ ଆଶା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଛନ୍ତି। ତୃଣମୂଳ ସ୍ତରର କର୍ମୀ ଓ ନୂତନ କରି ଯେଉଁମାନେ ସଦସ୍ୟ ଗ୍ରହଣ କରିବେ, ଆଶା ଅଛି ଯେ ସେମାନେ ନବୀନ ବାବୁଙ୍କ ଉପରେ ଥିବା ଭଲ ପାଇବା ଯୋଗୁଁ ବିଜେଡ଼ିରେ ସାମିଲ ହେବେ। ଲୋକେ ଜାଣିଲେଣି ନୂଆ ସରକାରଙ୍କ ବିଫଳ, ତେଣୁ ତୃଣମୂଳ ସ୍ତରରେ ଲୋକଙ୍କର ସଦସ୍ୟତା ବଢ଼ିବ। ଲେବାନନରେ ସାଂଘାତିକ ପରିସ୍ଥିତି, ଭାରତ ନିଜ ନାଗରିକଙ୍କ ପାଇଁ ଜାରି କଲା ଆଡଭାଇଜରୀ। ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ଏବେ ହାହାକାର ପରିସ୍ଥିତି ଦେଖାଦେଇଛି। ଏହି ଆକ୍ରମଣରେ 500 ଲୋକେ ପ୍ରାଣ ହାରିଥିବା ବେଳେ 1600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ପରିସ୍ଥିତିରେ ଭାରତୀୟ ଦୂତାବାସ ଲେବାନନରେ ରହୁଥିବା ନିଜ ନାଗରିକମାନଙ୍କୁ ଦେଶ ଛାଡ଼ିବା ପାଇଁ କହିଛି। ତା ବ୍ୟତୀତ ଆଗାମୀ ସୂଚନା ପର୍ଯ୍ୟନ୍ତ ଲେବାନନ ଯାତ୍ରା ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଲୋକଙ୍କୁ ସତର୍କତା ଭାବେ ରହିବା ଏବଂ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ଯାହା ବିଗିଡ଼ିଥିବା ପରିସ୍ଥିତି ମଧ୍ୟରେ ଏଠାରେ ରହିବାକୁ ଚାହୁଁଛନ୍ତି, ସେ ଲୋକଙ୍କ ସହାୟତା ପାଇଁ ଏକ ନମ୍ବର ମଧ୍ୟ ଦିଆଯାଇଛି। ସରିଲା ଅପେକ୍ଷା, ଶସ୍ତା ହେଲା ଅନଲାଇନ୍ ସପିଂ। ଆମାଜନ, ଫ୍ଲିପକାର୍ଟରେ ସେଲ୍ ଆରମ୍ଭ ହେଲା। ଅନଲାଇନରେ ସପିଂ କରିବା ଆଜିଠାରୁ ଆହୁରି ହେଲା ସହଜ। ଶସ୍ତା ଏବଂ କମ୍ ମୂଲ୍ୟରେ ମିଳିବ ଏଣିକି ସବୁ ଅନଲାଇନ୍ ପ୍ରଡକ୍ଟସ୍। ବିଭିନ୍ନ e commerce platform festival season ପୂର୍ବରୁ ହିଁ ତାର ସେଲ୍ସ ଆରମ୍ଭ କରିଛନ୍ତି। ପ୍ଲାଟଫର୍ମର ଗ୍ରାହକମାନଙ୍କୁ ଶସ୍ତାରେ ବିଭିନ୍ନ ଜିନିଷ ଉପଲବ୍ଧ କରିବା ପାଇଁ ଏବେ ଅଫର୍ ଆଣିଛନ୍ତି ଆମାଜନ ଏବଂ ଫ୍ଲିପକାର୍ଟ ଭଳି ସବୁ ଇ କମର୍ସ କମ୍ପାନୀ। ଉଭୟ ପ୍ଲାଟଫର୍ମ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ଗ୍ରାହକମାନଙ୍କ ପାଇଁ ଅଫର୍ ଆଣିଥାନ୍ତି। ତେଣୁ ସମସ୍ତ ଗ୍ରାହକ ଏହି ଦିନକୁ ମଧ୍ୟ ଅପେକ୍ଷା କରିଥାନ୍ତି। ଏବେ ଅଫର୍ ସମୟରେ ନିଜର ମନପସନ୍ଦ ଜିନିଷ ଆପଣ ଅତି ସହଜରେ, ଅତି କମ୍ ମୂଲ୍ୟରେ, ଶସ୍ତାରେ ଏହି ଇ କମର୍ସ ପ୍ଲାଟଫର୍ମରୁ କିଣିପାରିବେ। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦୁର୍ଗା ପୂଜାରେ ଆକାଉଣ୍ଟକୁ ଆସିବ 18ତମ କିସ୍ତି, ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ଭାଇମାନେ ଲାଭବାନ ହେଉଛନ୍ତି। 18ତମ କିସ୍ତିକୁ ଏବେ ଚାଷୀ ଭାଇ ସବୁ ଅପେକ୍ଷା କରି ଅଛନ୍ତି। ଏହାରି ମଧ୍ୟରେ 18ତମ କିସ୍ତି ଟଙ୍କା ପଠାଇବା ନେଇ ସରକାର ତାରିଖ ଘୋଷଣା ମଧ୍ୟ କରିଛନ୍ତି। ଦୁର୍ଗାପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ବଡ଼ ଉପହାର ଦେବେ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ, ଆସନ୍ତା ଅକ୍ଟୋବର 5 ତାରିଖ ଶନିବାର ଦିନ ସେହି ଯୋଜନା ଅଧୀନରେ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇବେ। ଅକ୍ଟୋବର ମାସରେ ଶାରଦୀୟ ଦୁର୍ଗାପୂଜା ପାଳନ କରିବ ସାରା ଭାରତ। ଏହି ପୂଜା ଅବସରରେ କେନ୍ଦ୍ର ସରକାର କୃଷକମାନଙ୍କୁ ଦଶହରା ଭେଟି ଆକାରରେ କିଷାନ ଯୋଜନାର 18ତମ କିସ୍ତି ପଠାଇବେ ବୋଲି କୁହାଯାଇଛି। ସୁଭଦ୍ରା ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଅପଡେଟ୍। ଦୁର୍ଗା ପୂଜାରେ ମହିଳା ହେବେ ମାଲାମାଲ। ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ନେଇ ସବୁ ମହିଳାମାନେ ଏବେ ଅପେକ୍ଷାରେ ଅଛନ୍ତି। ଟଙ୍କା ମିଳିବା ନେଇ ଏବେ ଏବେ ଆସିଛି ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟର ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ବଡ଼ ସୂଚନା। ଆବେଦନକାରୀଙ୍କ ସଂଖ୍ୟା ଏବେ 92 ଲକ୍ଷ ଟପିଥିବାର କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଚାରୋଟି ସ୍ଲାବରେ ହିତାଧିକାରୀ ପାଇବେ ସୁଭଦ୍ରା କିସ୍ତି ସହାୟତା ଟଙ୍କା। ପୂର୍ବରୁ ଯେଉଁଭଳି 25 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି, ଆଗକୁ ସେମିତି ଭଉଣୀମାନଙ୍କର ପର୍ବ ଆସୁଛି। ଦୁର୍ଗାଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଆଗାମୀ 25 ଲକ୍ଷ ମହିଳାଙ୍କୁ ଟଙ୍କା ଯାଇପାରେ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ସର୍ବସାଧାରଣକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟି ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏଣୁ ଟଙ୍କା ପାଇବାକୁ ନେଇ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କଂଗ୍ରେସ ଓ ରାହୁଲଙ୍କୁ କଡ଼ା ସମାଲୋଚନା କଲେ ଅମିତ ଶାହା। କହିଲେ, ତାଙ୍କ ତିନି ପିଢ଼ି ପାଖରେ ବି ଦମ୍ ନାହିଁ।
କି ସେ 370କୁ ଫେରାଇ ଆଣିବେ। ରାହୁଲ ବାବା କହୁଛନ୍ତି, ଆମେ ଧାରା 370 ଫେରାଇ ଆଣିବୁ। ତେବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଜାମ୍ମୁ କାଶ୍ମୀରର ଉଧମପୁରଠାରେ ଏକ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବା ସହିତ କହିଛନ୍ତି କି ରାହୁଲ ବାବା କ'ଣ, ତାଙ୍କର ତିନି ପିଢ଼ି ପାଖରେ ବି ଦମ୍ ନାହିଁ 370 ଫେରାଇ ଆଣିବା। ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାରରେ ନା ପଥର ମାଡ଼ ହୋଇଛି, ନା ଆତଙ୍କବାଦ। ଗତକାଲି ରାହୁଲ ବାବା କହିଥିଲେ, ଆମେ ରାଜ୍ୟ ମାନ୍ୟତା ଦେବୁ। ଦେଶର ସଂସଦରେ କୁହାଯାଇଛି ଯେ ନିର୍ବାଚନ ପରେ ଆମେ ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେବୁ। ଜାମ୍ମୁ କାଶ୍ମୀରକୁ ନିଶ୍ଚିତ ଭାବରେ ରାଜ୍ୟର ମାନ୍ୟତା ମିଳିବ, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଦେବେ। ଓମାର ଅବଦୁଲ୍ଲା ଓ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ କାଶ୍ମୀରରେ ଗଣତନ୍ତ୍ର ଆଣିବୁ ଆଉ ଏହି ପରିବାରମାନେ 70 ବର୍ଷ ଧରି ଜାମ୍ମୁ କାଶ୍ମୀରକୁ ବିଭାଜିତ କରିଥିଲେ। ମେଟା କନେକ୍ଟ 2024 ଲଞ୍ଚ ହେଲା ଏଆଇ ଚଷମା, ମିଳିବ ଅନେକ ସୁବିଧା। ଆୟୋଜିତ ହୋଇଛି ମେଟାର ବଡ଼ ଇଭେଣ୍ଟ ମେଟା କନେକ୍ଟ 2024। ଭାରତୀୟ ସମୟ ଅନୁସାରେ ବୁଧବାର ରାତ୍ରିରେ ବଡ଼ ଘୋଷଣା କରାଯାଇଛି। କମ୍ପାନୀ ଓରିଅନକୁ ଲଞ୍ଚ କରିଛି। ଏହା ସବୁଠୁ ଆଡ଼ଭାନ୍ସ ଗ୍ଲାସ୍ ବୋଲି କୁହାଯାଉଛି। ଯଦି ଆମେ ଫିଚର ଦେଖିବା, ତାହେଲେ ଏହା ଆପଲ୍ ଭିଜନ ପ୍ରୋ ଭଳି ମନେ ହେଉଥାଏ। ତେବେ ମେଟା ସହିତ ଆହୁରି ମଧ୍ୟ ଅନେକ ପ୍ରଡ଼କ୍ଟର ଘୋଷଣା କରିଛି। New entry level VR headset Quest 3S, Ray-Ban Meta smart glass ଏବଂ ମେଟା ଏଆଇରେ ଅନେକ ଫିଚର ସାମିଲ ରହିଛି। ଦଶହରା ପୂର୍ବରୁ ଝଟକା, ବର୍ଷିଲେ ହାଇକୋର୍ଟ, ରାସ୍ତା ଉପରେ ତୋରଣ ମନା। ଦଶହରା ପାଇଁ ମାତ୍ର ଆଉ ଦିନ କେଇଟା ବାକି ରହିଥିବା ବେଳେ ଏବେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ସହରର ରାସ୍ତାଘାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି ଆଉ କୌଣସି ପ୍ରକାରରେ ଗେଟ୍ କିମ୍ବା ତୋରଣ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାସ୍ତା ଉପରୁ କେବୁଲ ଏବଂ ତାର ମଧ୍ୟ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆସନ୍ତା 5 ତାରିଖ ସୁଦ୍ଧା ରାସ୍ତା ମରାମତି ସାରିବାକୁ ପୂର୍ତ୍ତ ସଚିବ କୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପାର୍ବଣ ଋତୁ ପୂର୍ବରୁ ଏହା ବଡ଼ ଝଟକା ବୋଲି କୁହାଯାଇପାରେ। ଭାରତରେ ପ୍ରଥମ ଥର ପାଇଁ ଗଡ଼ିବ ଏୟାର ଟ୍ରେନ୍, ମାଗଣାରେ ଯାତ୍ରା କରିପାରିବେ। ଖୁବ୍ କମ୍ ଦିନ ମଧ୍ୟରେ ଭାରତରେ ଗଡ଼ିବ ଏୟାର ଟ୍ରେନ୍। ବିକଶିତ ଭାରତ ନେଇ ଲକ୍ଷ୍ୟ ରଖିଥିବା ଭାରତ ଏବେ ବିକାଶ ପଥରେ ଆଉ ପାଦେ ଆଗକୁ ବଢ଼ିଛି। ଏହି ଏୟାର ଟ୍ରେନ୍ ପୂର୍ବରୁ ଅନେକ ଦେଶରେ ଗଡ଼ିଥିବା ବେଳେ ବର୍ତ୍ତମାନ ଭାରତରେ ମଧ୍ୟ ଶୁଭାରମ୍ଭ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଦ୍ୱାରା ଟର୍ମିନାଲ ମଧ୍ୟରେ ଯାତାୟାତ ବେଶ୍ ସୁବିଧା ହେବ। ଯଦି ଦେଖିବା, ରାଜଧାନୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେବଳ ଦେଶରେ ନୁହେଁ, ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଅଟେ। ଦିଲ୍ଲୀ ବିମାନ ବନ୍ଦରରୁ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ବିମାନ ଯାତ୍ରା କରିଥାନ୍ତି। ଅନ୍ତର୍ଜାତୀୟ ସେବା ପ୍ରଦାନ କରୁଥିବାରୁ ବିପୁଳ ମାତ୍ରାରେ ଯାତ୍ରୀଙ୍କର ସମାଗମ ହୋଇଥାଏ। ଅନ୍ୟପଟେ କନେକ୍ଟିଭିଟି ଫ୍ଲାଇଟ୍ରେ ଯିବା ପାଇଁ ବିମାନ ବନ୍ଦରରେ ଯାତ୍ରୀଙ୍କୁ ବହୁ ଦୂର ମଧ୍ୟ ଚାଲିବାକୁ ପଡ଼ୁଛି। କିନ୍ତୁ ଆଗାମୀ ଦିନରେ ଏଭଳି ଅସୁବିଧାର ଆଉ ସମ୍ମୁଖୀନ ହେବେନି ଯାତ୍ରୀ। ଏୟାର ଟ୍ରେନ୍ ଆରମ୍ଭ ହେଲେ ବିମାନ ଯାତ୍ରୀମାନେ କୌଣସି ସ୍ଥାନରେ ନ ଅଟକି କିଛି ମିନିଟ୍ ମଧ୍ୟରେ T3 ଏବଂ T2ରେ ପହଞ୍ଚି ପାରିବେ। ଲେବାନନରେ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲ କଲା ପ୍ରତ୍ୟାଖ୍ୟାନ, ହିଜବୁଲ୍ଲାକୁ ଧ୍ୱଂସ କରିବାକୁ ଧମକ। ଆମେରିକା ଓ ଫ୍ରାନ୍ସ 21 ଦିନିଆ ଅସ୍ତ୍ରବିରତିର ପ୍ରସ୍ତାବ ଦେଇଥିଲେ। ଲେବାନନ ଭିତରେ ପଶି ହିଜବୁଲ୍ଲାକୁ ଧ୍ୱଂସ କରିବାକୁ ଧମକ। ଆଉ ଯୁଦ୍ଧ ଭୟରେ ଏବେ ଘର ଛାଡ଼ିଲେଣି 90,000ରୁ ଅଧିକ ଲୋକ। ଆମେରିକା ଓ ଫ୍ରାନ୍ସ ଲେବାନନରେ 21 ଦିନିଆ ଅସ୍ତ୍ରବିରତି ପାଇଁ ଦେଇଥିବା ପ୍ରସ୍ତାବକୁ ଏବେ ଗୁରୁବାର ଦିନ ଖାରଜ କରିଛନ୍ତି ଇସ୍ରାଏଲର ବୈଦେଶିକ ମନ୍ତ୍ରୀ। ଲେବାନନ ଭିତରେ ପଶି ଯୁଦ୍ଧ କରିବାକୁ ଏବେ ଇସ୍ରାଏଲ ଘୋଷଣା କରିଛି। ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାକୁ ଧ୍ୱଂସ କରିବାକୁ ଆହ୍ୱାନ ଦେଇଛି। ଏଭଳି ସ୍ଥିତିରେ ଲେବାନନ ସ୍ଥିତି ଗାଜା ଭଳି ହେବ ବୋଲି ଏବେଠୁ ଆଶଙ୍କା କରାଯାଉଛି। ସଂଘର୍ଷରେ ଲେବାନନରେ ଛାରଖାର ଅବସ୍ଥା ଦେଖିବାକୁ ମିଳିଛି। 90,000ରୁ ଅଧିକ ଲୋକ ଏବେ ବିସ୍ଥାପିତ ହୋଇଛନ୍ତି। ବୋମା ବର୍ଷାରେ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି।